ରୁମ୍ ଭିତରେ ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କର ଆତ୍ମହତ୍ୟା। ଆତ୍ମହତ୍ୟା ପରେ ବର୍ତ୍ତମାନ ବଢ଼ି ଚାଲିଛି ସସ୍ପେନ୍ସ। କାହିଁକି ଏମିତି ଚରମ ନିଷ୍ପତ୍ତି ନେଇଗଲେ ରଶ୍ମିରେଖା? କ'ଣ ରହିଛି କାରଣ? ଏପଟେ ଆଲୋଚନା ହେଉଛି କି ହତ୍ୟା ପଛରେ ବା ଆତ୍ମହତ୍ୟା ପଛରେ ରହିଛି ତ୍ରିକୋଣୀୟ ପ୍ରେମ କାହାଣୀ। ପ୍ରଥମେ ତାଙ୍କର ରାଜାଙ୍କ ସହିତ ସମ୍ପର୍କ ରହିଥିଲା। ରାଜାଙ୍କ ସହିତ ମଧ୍ୟ ବାହାଘର ହେବାର ଥିଲା, କିନ୍ତୁ କୌଣସି କାରଣରୁ ବାହାଘର ଭାଙ୍ଗି ଯାଇଥିଲା ଆଉ ରିଲେସନରୁ ବାହାରି ଯାଇଥିଲେ ଦୁଇ ଜଣ। ତାପରେ ରଶ୍ମିରେଖାଙ୍କର ଦେଖା ହୋଇଥିଲା ସନ୍ତୋଷ ପାତ୍ର ସହିତ। ତ ସନ୍ତୋଷ ପାତ୍ର ଜଣେ ଫାଇନାନ୍ସରେ କାମ କରନ୍ତି। ତ ଦୁଇ ଜଣ ହିଁ ଅଫିସରେ କାମ କରନ୍ତି। ସେଠୁ ତାଙ୍କର ରିଲେସନ୍ ଆରମ୍ଭ ହୋଇଥିଲା। ଦୁଇ ଜଣ ଯାକ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ ଭୁବନେଶ୍ୱରରେ ଏକ ଘର ଭଡ଼ା ନେଇ। ତ ସେପଟେ ଯେତେବେଳେ ଆତ୍ମହତ୍ୟା କରିଛନ୍ତି ରଶ୍ମିରେଖା, ତାପରେ ଗୋଟେ ଗୋଟେ ରହସ୍ୟ ଖୋଲିବାରେ ଲାଗିଛି। କାରଣ ତାଙ୍କର ସିନ୍ଦୁର ପିନ୍ଧିବା, ଶଙ୍ଖା ପିନ୍ଧିବା ଆଉ ସାବିତ୍ରୀ ଅମାବାସ୍ୟା କରିବା ତ ଖୁଲାସା କରିଛନ୍ତି ଘର ମାଲିକ। ସେ ଜଣେ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ହିସାବରେ ରହୁଥିଲେ, ଶଙ୍ଖା ପିନ୍ଧୁଥିଲେ, ସିନ୍ଦୁର ପିନ୍ଧୁଥିଲେ, ସେମାନେ ଦେଖିଛନ୍ତି। କିନ୍ତୁ ଏପଟେ ରଶ୍ମିରେଖାଙ୍କର ଘର ଲୋକଙ୍କ କହିବା ଅନୁସାରେ ସିଏ କେବେ ବି ବାହା ହୋଇନାହିଁ, ବାହା ହେବା କଥା ସେମାନେ ଜାଣିନାହାନ୍ତି, ପରିବାର ଲୋକେ କହିଛନ୍ତି। କିନ୍ତୁ ସବୁଠାରୁ ଯେଉଁ ଶଙ୍ଖା ସିନ୍ଦୁର ଭିତରେ କ'ଣ ରହସ୍ୟ ରହିଛି, କାହାକୁ ବାହା ହେଇଥିଲେ ନା ବାହା ହୋଇନଥିଲେ ରଶ୍ମିରେଖା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଆଉ ସେପଟେ ସନ୍ତୋଷ ଆଉ ଯିଏ ରହିଛନ୍ତି, ଆତ୍ମହତ୍ୟା କରିଛନ୍ତି ରଶ୍ମିରେଖା, ତାଙ୍କର ମଧ୍ୟ ଅଡ଼ିଓ କ୍ଲିପ୍ ଭାଇରାଲ ହେଇଛି। ଅଡ଼ିଓ କ୍ଲିପ୍ରେ ରାଜା କଥା ମଧ୍ୟ ଉଠିଛି। ରାଜାକୁ ଫୋନ୍ କରିଥାନ୍ତି ସନ୍ତୋଷ କହୁଥିଲେ, କିନ୍ତୁ ଏପଟେ ରଶ୍ମିରେଖା କହିଛନ୍ତି ତୁ କାହିଁକି ତାକୁ କଲ୍ କରିବୁ? ତ ଏମିତି ବହୁତ କିଛି କଥା ଅଡ଼ିଓ ଭାଇରାଲ ହେଇଛି। ଅଡ଼ିଓ ଭାଇରାଲ ହେଲା ପରେ ବର୍ତ୍ତମାନ ସନ୍ଦେହ ଘରକୁ ଆସିଛନ୍ତି ରାଜା, ତା ସହିତ ସନ୍ତୋଷ, ତା ସହିତ ଅଲଗା କେହି ରହିଛନ୍ତି କି? ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ସଠିକ୍ କଥା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତେଣୁ କ'ଣ ରହିଛି ଏମିତି ଚରମ ନିଷ୍ପତ୍ତି?